ଆଜି ପୂର୍ବାହ୍ନରେ ସ୍ଥାନୀୟ ବିବେକାନନ୍ଦ ମାର୍ଗସ୍ଥିତ ଆତିଥ୍ୟ ଭବନରେ ଜିଲ୍ଲା ବିଜେପି ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 12 ବର୍ଷ ଓ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲା ବିଜେପି ସଭାପତି ଈଶ୍ୱର ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉପସ୍ଥିତ ରହି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯଥାକ୍ରମେ 12 ଓ 2 ବର୍ଷର ସଫଳତାର ବାର୍ତ୍ତା ରଖିଥିଲେ। ବିଶେଷ କରି ବିଜେପି ଶାସନକୁ ଆସିବା ପାଇଁ ସମସ୍ତ ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତାଙ୍କ ଆପ୍ରାଣ ଉଦ୍ୟମ ଚେଷ୍ଟାକୁ ଧନ୍ୟବାଦ ଦେଇଥିଲେ। ବିଗତ ସରକାରକୁ ସମଗ୍ର ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ସହ ବିଜେପି ସରକାର ଆଗାମୀ ଦିନରେ କିପରି ଅଧିକ ଦିନ ରହି ଶାସନ କରିବ, ସେ ବିଷୟରେ କଥା ରଖିଥିଲେ ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ। ସେହିପରି ଭାବରେ ଆଗାମୀ ଦିନରେ କିପରି ସମସ୍ତ କର୍ମକର୍ତ୍ତାମାନେ ସମସ୍ତ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କୁ ସରକାରର ସଫଳତା ଜଣାଇବେ, ସେ ବିଷୟରେ ସେଠାରେ ଅନ୍ୟ ନେତୃବୃନ୍ଦ ଆଲୋଚନା କରିଥିଲେ। ବିଶେଷ କରି ଯୁବ ସମାବେଶ, ମହିଳା ସମାବେଶ, ବୁଦ୍ଧିଜୀବୀ ସମ୍ମିଳନୀ, ଉପଭୋକ୍ତା ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ, ପ୍ରଦର୍ଶନୀ, ବୃକ୍ଷରୋପଣ, କୃଷି ଉପରେ କର୍ମଶାଳା ଇତ୍ୟାଦି ସମଗ୍ର ଜିଲ୍ଲାରେ ଆୟୋଜିତ ହେବ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ସଭାପତି ତଥା ଉତ୍ତର ବାଲେଶ୍ୱର ପ୍ରଭାରୀ ଉମାକାନ୍ତ ମହାପାତ୍ର, ରାଜ୍ୟ ଉପସଭାପତି ସିପ୍ରା ବାଜପେୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଷମା ରାଣୀ ବିଶ୍ୱାଳ, ମମତା ମହାପାତ୍ର, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସରକାରଙ୍କ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ବିଜେପି ସମ୍ପାଦକ ରାଜେଶ ମହାପାତ୍ର ମଞ୍ଚ ଆହ୍ୱାନ କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଡକ୍ଟର ଅଣୁମାଧବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନନ୍ଦ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ରାଜ୍ୟ ପେନାଲିଷ୍ଟ ବିଭୁପଦ ଦାସ, ଜିଲ୍ଲା ଉପସଭାପତି ଗୌରାଙ୍ଗ ଚରଣ ଦାସ, ବିଜୟ ସାହୁଙ୍କ ସମେତ ସମସ୍ତ ଜିଲ୍ଲା ପଦାଧିକାରୀ, ସମସ୍ତ ମୋର୍ଚ୍ଚା ସଭାପତି, ସମସ୍ତ ମଣ୍ଡଳ ସଭାପତି ଓ ମଣ୍ଡଳ ପ୍ରଭାରୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଭାରତରେ 12 ବର୍ଷ ପୁରା କରୁଛି। ସେପରି ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଓଡ଼ିଶାରେ 2 ବର୍ଷ ପୁରା କରୁଛି। ଏଥିପାଇଁ ଯେଉଁ ଉତ୍ସବ ଭଳିଆକୁ ପାଳନ କରାଯିବ, ସାରା ଦେଶରେ ବ୍ୟାପକ ଜନଜାଗରଣ ହେବ, ତା'ର ରୂପରେଖ ପ୍ରସ୍ତୁତ କରିବା ପାଇଁ ଏଠି ବସିଛୁ। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରେସ୍ କନଫରେନ୍ସ ହେବ, ମିଡ଼ିଆ କେନ୍ଦ୍ରମାନଙ୍କରେ ପ୍ରେସ୍ କନଫରେନ୍ସ ହେବ, ବୃକ୍ଷରୋପଣ ପ୍ରତି ପଞ୍ଚାୟତରେ 100 100 ଗଛ ଲଗାଯିବ, ପ୍ରତି ପଞ୍ଚାୟତରେ ହିତାଧିକାରୀମାନଙ୍କର ସମ୍ମିଳନୀ ହେବ, ଆଉ ହିତାଧିକାରୀ ପଞ୍ଜୀକରଣ ହେବ। ବୟୋବନ୍ଦନା, ଆୟୁଷ୍ମାନ ଭାରତ ଏସବୁ ବିଭିନ୍ନ ସ୍କିମ୍ରେ, PM Svanidhi ଏସବୁ ସ୍କିମ୍ରେ ତାଙ୍କର ପଞ୍ଚାୟତମାନଙ୍କରେ ପଞ୍ଜୀକରଣ ହେବ। ତାପରେ ପ୍ରତି ବ୍ଲକରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହେବ। ଆଉ ଏସବୁ ବିଷୟରେ ବ୍ୟାପକ ଜନଜାଗରଣ କରିବା ପାଇଁ ଯେତେ କାର୍ଯ୍ୟକ୍ରମ ରୂପରେଖ ପ୍ରସ୍ତୁତ ହେଇଛି, ସେସବୁ ଏଠି ହେବ। ଯୁବକମାନଙ୍କର ସମ୍ମିଳନୀ ହେବ, କୃଷକମାନଙ୍କର ସମ୍ମିଳନୀ ହେବ, ପ୍ରାକୃତିକ କୃଷି ଉପରେ ସମ୍ମିଳନୀ ହେବ। ଏସବୁ ବିଷୟରେ ଏଠି ଚର୍ଚ୍ଚା ଆଲୋଚନା ହେଇକି ଦାୟିତ୍ୱ ଦିଆଯିବ, ଟୋଲି ଗଠନ ହେବ, ପ୍ରସ୍ତୁତି ହେବ। ତା ଛଡ଼ା ଆସନ୍ତାକାଲି ସବୁ ମନ୍ଦିରମାନଙ୍କରେ, ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସବୁଠାରୁ ଦୀର୍ଘତମ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟକାଳ ହେଲା, ନେହେରୁଙ୍କ ରେକର୍ଡ଼ ବି ବ୍ରେକ୍ ହେଇଗଲା, ସେଥିପାଇଁ ତାଙ୍କର ଦୀର୍ଘ ନିରାମୟ ଜୀବନ, ତାଙ୍କର ଯଶସ୍ୱୀ ରାଜନୈତିକ ସଫଳତାପୂର୍ଣ୍ଣ ଜୀବନ ପାଇଁ ପ୍ରାର୍ଥନା କରିକି କାଲି ସବୁ ମନ୍ଦିରମାନଙ୍କରେ ଦେଶବ୍ୟାପୀ ପୂଜା ଅର୍ଚ୍ଚନା ହେବ।
ନା, 2 ବର୍ଷ ତ ପୁରିଲା ଆମ ରାଜ୍ୟରେ ବିଜେପି ସରକାର ବା ଡବଲ ଇଞ୍ଜିନ୍ ସରକାର। ବର୍ତ୍ତମାନ ଜନତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖାଯାଇଛି, ରିପୋର୍ଟ କେମିତି ହେଇଛି ବା ରିପୋର୍ଟ କାର୍ଡ଼ କେମିତି ହେଇଛି, କେମିତି ସଫଳ ହେଇଛି ସରକାର?
ସରକାର ନାନା ଦିଗରୁ ସଫଳ ଅଛି। ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ପୂର୍ବ ସରକାର ଯେଉଁ ବ୍ୟାକଲୋଡ଼ ଅଛି, ତାକୁ କ୍ଲିୟର କରିକି ଏ ସରକାର ଚାଲୁଛି ତ ହୁଏତ ଟିକେ ଧୀମା ହେଇପାରେ। କିନ୍ତୁ ଆଜି ଗୋଟେ ସରକାର ଥିଲା, ସେ ସରକାର ଆୟୁଷ୍ମାନ ଭାରତ ଯୋଜନା ସ୍ୱୀକାର କରୁନଥିଲା, ଆମ ସରକାର ତ ସ୍ୱୀକାର କଲେ। ଗୋଟେ ସରକାର ଥିଲା, ସେଥିରେ ମହିଳାମାନଙ୍କ ବ୍ୟବସ୍ଥା ନଥିଲା, ସୁଭଦ୍ରା ଯୋଜନା ବ୍ୟବସ୍ଥା ହେଲା। ଆମ ସରକାରରେ ପିଲାମାନଙ୍କୁ ଅଧିକ ଷ୍ଟଡି ଲୋନ୍ ଦିଆଯାଇଛି। ଆମ ସରକାର ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଛି। ଓଡ଼ିଶା ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଶାରେ ଏତେ ଭିତ୍ତିଭୂମିର ବିକାଶ ହେଇଛି ଆଉ ଏତେ ଅନୁଷ୍ଠାନମାନଙ୍କର ଡେଭଲପମେଣ୍ଟ ହେଇଛି, ଆଇଜର, ନାଇଜର, IIT, IIM, ଏସବୁ ଆମ ପାଇଁ ଉତ୍ସାହପ୍ରଦ ହେଇଛି ଏବଂ ଓଡ଼ିଶାରେ ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହେଇଛି। ସେ ଦୃଷ୍ଟିରୁ ସମସ୍ତେ ଲୋକ ପ୍ରାୟ ଖୁସି ଅଛନ୍ତି। ଏଇ 2-3 ମାସ ହେଲା ଆମକୁ ଭତ୍ତା ମିଳିବାର ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି, ଇଏ ବି 7-8 ଦିନ ଭିତରେ କ୍ଲିୟର ହେଇଯିବ। ଲୋକଙ୍କ ଭିତରେ ବେଶ ସନ୍ତୁଷ୍ଟି ଅଛି।
ଗମନାଗମନ ସୁବିଧା ପହଞ୍ଚି ପାରୁନି, ଡ୍ରେନେଜ ସୁବିଧା ପହଞ୍ଚି ପାରୁନି, ବିଦ୍ୟୁତକରଣରୁ ଲୋକ ବଞ୍ଚିତ ହେଉଛନ୍ତି।
ନା, ଗମନାଗମନ ସୁବିଧା ଆମ ସହର ଯାଇଛି, ସମସ୍ତ ପୂର୍ବ ରେକର୍ଡ଼କୁ ବ୍ରେକ୍ କରିଛି। ପ୍ରତିଦିନରେ ଆଗରୁ ଯେତିକି NH ହେଉଥିଲା, ଯେତିକି ରେଳ ଲାଇନ୍ ହେଉଥିଲା, ତାର 10 ଗୁଣ ଲେଖେ ବର୍ତ୍ତମାନ ହେଉଛି। ଗମନାଗମନ ସୁବିଧା ପହଞ୍ଚିବା ହେଇଗଲା। କିନ୍ତୁ କୌଣସି କୌଣସି କାମ ଗୋଟେ ଗୋଟେ ପକେଟରେ, ଗୋଟେ ଗୋଟେ ସେ କଣ୍ଟ୍ରାକ୍ଟର ଡିଫେକ୍ଟ କାରଣରୁ, ଅନ୍ୟ ଟେକ୍ନିକାଲ ଅସୁବିଧା କାରଣରୁ ବିଳମ୍ବିତ ହେଇପାରେ, କିନ୍ତୁ ଆଗଠାରୁ ରେକର୍ଡ଼ ବହୁତ ବେଶୀ ଆମର ହେଇଛି। ବାକି ବିଦ୍ୟୁତୀକରଣରେ କିଛି ଅସୁବିଧା ନାହିଁ। ଯେଉଁମାନେ ବିଦ୍ୟୁତୀକରଣ କେଉଁଠି ହେଇନି, ସେ 10 ବର୍ଷ ଧରି ଘରେ ବସିଥିବେ, କିଏ କରିବ? ସେ ବିଭାଗୀୟ ଅଧିକାରୀ ପାଖରେ ପହଞ୍ଚିଲେ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ବିଦ୍ୟୁତିକରଣ ହେଉଛି। ବିଦ୍ୟୁତିକରଣ ହେଇପାରୁନି କିଏ କହିଲେ?
300 ୟୁନିଟ୍ ମାଗଣା ଛାଡ଼ କରିବା କଥା।
300 ୟୁନିଟ୍ ମାଗଣା ଛାଡ଼ କଥା ନୁହେଁ। ସୂର୍ଯ୍ୟଘର ଯୋଜନାରେ ସମସ୍ତଙ୍କୁ ପୁରା ମାଗଣା ବିଜୁଳି ଏବଂ ବିଜୁଳି ଆହୁରି ବିକିବାର ବ୍ୟବସ୍ଥା ଅଛି। ପିଏମ୍ ସୂର୍ଯ୍ୟଘର ଯୋଜନାରେ ସରକାର ଏତେ ଲକ୍ଷ ଲକ୍ଷ ଟଙ୍କା ସବସିଡ଼ି ଦେଉଛନ୍ତି, ଯାହାଫଳରେ ଜଣେ ଲୋକ ନିଜ ବିଜୁଳିରୁ ପ୍ରଡ୍ୟୁସ୍ କରିବ, ବିଜୁଳି କନଜ୍ୟୁମ୍ କରିବ, ପ୍ରଜ୍ୟୁମର ହେଇଯିବ ଏବଂ ବିଜୁଳି ବିକ୍ରି କରିପାରିବ। ଆଜି ଲୋକ ବି ତା ଲାଭ ନେଉଛନ୍ତି।